ଏୟାର ଇଣ୍ଡିଆକୁ କିଣିଲା ଟାଟା। ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର ହେବା ନେଇ କେନ୍ଦ୍ର ସରକାରଙ୍କ ଘୋଷଣା। ଟାଟା ସନ୍ସ ହାତକୁ ଗଲା ଏୟାର ଇଣ୍ଡିଆ। ତେବେ ବିଡିଂରେ ସର୍ବାଧିକ ଡାକି ମାଲିକାନା ହାସଲ କରିଛି ଟାଟା ସନ୍ସ। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ଡିସେମ୍ବର ସୁଦ୍ଧା ସମସ୍ତ ଅଧିଗ୍ରହଣ କାର୍ଯ୍ୟ ସାରିବାକୁ ସମୟ ଧାର୍ଯ୍ୟ। 68 ବର୍ଷ ପରେ ଏୟାର ଇଣ୍ଡିଆକୁ ପୁଣି ଫେରି ପାଇଲା ଟାଟା। 1932 ମସିହାରେ ଟାଟା ଏୟାରଲାଇନ୍ସ ପ୍ରତିଷ୍ଠା କରାଯାଇଥିଲା। ପ୍ରେସମିଟ୍ରେ କେନ୍ଦ୍ର ନିବେଶ ଏବଂ ସାର୍ବଜନୀନ ସମ୍ପତ୍ତି ପରିଚାଳନା ବିଭାଗ ସଚିବ ତୁହିନୀକାନ୍ତ ପାଣ୍ଡେ ସୂଚନା ଦେଇଛନ୍ତି। ତେବେ ଏୟାର ଇଣ୍ଡିଆକୁ ଟାଟା କିଣିଲା। ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର ନେଇ କେନ୍ଦ୍ର ସରକାରଙ୍କ ଘୋଷଣା। ଟାଟା ସନ୍ସ ହାତକୁ ଗଲା ଏୟାର ଇଣ୍ଡିଆ। ବିଡିଂରେ ସର୍ବାଧିକ ଡାକି ମାଲିକାନା ହାସଲ କଲା ଟାଟା ସନ୍ସ। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ଡିସେମ୍ବର ସୁଦ୍ଧା ସମସ୍ତ ଅଧିଗ୍ରହଣ କାର୍ଯ୍ୟ ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। 68 ବର୍ଷ ପରେ ଏୟାର ଇଣ୍ଡିଆକୁ ପୁଣି ଫେରି ପାଇଲା ଟାଟା। 1932 ମସିହାରେ ଟାଟା ଏୟାରଲାଇନ୍ସ ପ୍ରତିଷ୍ଠା କରାଯାଇଥିଲା। ଏନେଇ ପ୍ରେସମିଟ୍ରେ କେନ୍ଦ୍ର ନିବେଶ ଏବଂ ସାର୍ବଜନୀନ ସମ୍ପତ୍ତି ପରିଚାଳନା ବିଭାଗ ସଚିବ ତୁହିନୀକାନ୍ତ ପାଣ୍ଡେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏୟାର ଇଣ୍ଡିଆକୁ ଟାଟା କିଣିଛି। ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆପଣ କିଭଳି ଦେଖୁଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଏୟାର ଇଣ୍ଡିଆକୁ ଟାଟା ହୋଲ୍ଡ କରିଥିଲା। ତାପରେ ଯେମିତି ନ୍ୟାସନାଲାଇଜେସନ ପ୍ରୋସେସରେ Government of India again actual Air ଇଣ୍ଡିଆକୁ ନିଜ କଣ୍ଟ୍ରୋଲ ରଖିଥିଲା। Indian Airlines Air India merger ହେଲା ପରେ 2007ରୁ ପ୍ରାୟତଃ ଏୟାର ଇଣ୍ଡିଆ ଲସ୍ କରି କରି ଚାଲିଥିଲା। ତେଣୁ ସେଥିରେ ଟ୍ୟାକ୍ସ ପେୟରଙ୍କର ମନି ବହୁ ପରିମାଣରେ ଆକ୍ଚୁଆଲ ଲସ୍କୁ ଯାଉଥିଲା। ବର୍ତ୍ତମାନ ଟାଟା କଣ୍ଟ୍ରୋଲକୁ ନେଲା ପରେ, ୟା ପରେ ଯେ ଗଭର୍ଣ୍ଣମେଣ୍ଟ ଯୋଉ ଟଙ୍କାଟା ଲସ୍ କରୁଥିଲା, ଯାହା ସେଥିରୁ ସେଭିଂ ମିଳିବ ଏବଂ ସେଥିରେ କମ୍ପିଟିସନ ମଧ୍ୟ ବଢିବ। ଏୟାରଲାଇନ ଇଣ୍ଡଷ୍ଟ୍ରିରେ କମ୍ପିଟିସନ ବଢିବ ଏବଂ ତା ସହିତ ମଧ୍ୟ ସେଥିରେ 15,000 କୋଟି ଟଙ୍କା ପାଖାପାଖି ଲୋନ ମଧ୍ୟ ସେ ମଧ୍ୟ ଟେକଅପ୍ କରିଛି। ସେ ଲୋନକୁ ନବା ସହିତ ଆଉ 3,000, 3,500 କୋଟି ଏକ୍ସଟ୍ରା ଦେଇଛନ୍ତି। ଏମିତି 18,000 କୋଟି ଆସପାସରେ ସେ ବର୍ତ୍ତମାନ ଆକ୍ୱାର କରିଛନ୍ତି। ତେଣୁ ୟା ପରେ ଯାହା ଦେଖାଯାଉଛି ଯେ ଆକ୍ଚୁଆଲ ଆଭିଏସନ ସେକ୍ଟରରେ କମ୍ପିଟିସନ ଆହୁରି ବୃଦ୍ଧି ପାଇବ ଏବଂ ଭାରତବର୍ଷରେ ଆଭିଏସନ ଇଣ୍ଡଷ୍ଟ୍ରି ଆହୁରି ବହୁତ ଆଗକୁ ବଢିବାର ସମ୍ଭାବନା ଅଛି। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ଗୋଟେ ବଡ ରୋଲ ରହୁଛି ଯେ ରେଗୁଲେଟରୀ ରୋଲ। ରେଗୁଲେଟରୀ ପ୍ରୋସେସଟା ଏଭଳି ଭାବରେ ଆଗେଇ ବର୍ତ୍ତମାନ କମ୍ପିଟେଟିଭ ଏନଭାରନମେଣ୍ଟଟାକୁ ଅଧିକ ମାତ୍ରାରେ କ୍ରିଏଟ କରିବାର ଅଛି, ଯାହା ଫଳରେ ଲୋକ କମ ପଇସାରେ ସର୍ଭିସ, ବେଟର ସର୍ଭିସ ପାଇବେ ଏବଂ ଅଧିକ କଣ୍ଟ୍ରି ବା ଅଧିକ ଜାଗାକୁ, ଆମେ ଯେମିତି ଉଡାନ ସ୍କିମରେ ଅଧିକ ଜାଗାକୁ ବର୍ତ୍ତମାନ କନେକ୍ଟ କରୁଛେ, ସେଇଭଳିଆ ମ୍ୟାକ୍ସିମମ୍ ଜାଗାରେ ଭାରତ ବର୍ଷରେ ଯେମିତି ସର୍ଭିସ ପାଇପାରିବେ।
ଆଶା କରିବା କି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ହଜାର ହଜାର କୋଟି ଟଙ୍କାର କ୍ଷତି ସହୁଥିଲା ଏୟାର ଇଣ୍ଡିଆ ଏବଂ ଯେହେତୁ 68 ବର୍ଷ ପରେ ଏୟାର ଇଣ୍ଡିଆକୁ ପୁଣି ଫେରି ପାଇଲା ଟାଟା, କାହିଁକିନା 1932 ମସିହାରେ ଟାଟା ଏୟାରଲାଇନ୍ସ ପ୍ରତିଷ୍ଠା କରାଯାଇଥିଲା ଏବଂ ଦୀର୍ଘ 68 ବର୍ଷ ପରେ ଯାଉଛି, ତ ବଡ଼ କଥା ହେଉଛି କି ଯେତେବେଳେ ଟାଟା କମ୍ପାନୀ ନେଉଛି ଏୟାର ଇଣ୍ଡିଆକୁ, ଆମେ ଆଶା କରିବା ଲାଭ ହେବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଯଦି ୟା ପରେ ଲାଭ ହଉଛି, ସେଥିରେ ଗଭର୍ଣ୍ଣମେଣ୍ଟ ଗୋଟେ ଟିକସ ବି ପାଇବ। ପ୍ଲସ୍ ଯୋଉ ଆମର ବଜେଟରୁ ଯୋଉ ଟଙ୍କାଟା ଯାଉଥିଲା ବର୍ତ୍ତମାନ ସେ ଲସ୍କୁ, ସେ ତ ବଞ୍ଚିବ, ତା ପରିବର୍ତ୍ତେ ଟିକସ ଅର୍ଥ ମଧ୍ୟ ଆଦାୟ ହେବାର ସମ୍ଭାବନା ଅଛି। ଏବଂ ଆପଣ ଯୋଉ ଯୋଉ ଏରିଆ ଗୁଡାକରେ ଆମର କ୍ୱାଲିଟି ପାରାମିଟର୍ସ କମ ଥିଲା, ସେଇ କ୍ୱାଲିଟି ପାରାମିଟର୍ସ କେମିତି ଅଧିକ ହେଇପାରିବ, ସେ ପ୍ରତି ମଧ୍ୟ ପ୍ରାଇଭେଟ କମ୍ପାନୀ ମାନେ ଯତ୍ନବାନ ହେବା ପାଇଁ ମୁଁ ଭାବୁଛି ସେ ନିଶ୍ଚିତ ଭାବେ ଚେଷ୍ଟା କରିବେ। କିନ୍ତୁ ୟା ପରେ ଯୋଉ କମ୍ପିଟିସନର ଯୋଉ ଆଡଭାଣ୍ଟେଜେସଟା ଲୋକଙ୍କୁ ମିଳିବା କଥା, ଯେମିତି ଆମେ ଟେଲିକମରେ ପାଉଛେ, ଇନ୍ସୁରାନ୍ସରେ ପାଉଛେ, ସେଇଭଳି ଏଥିରେ ମଧ୍ୟ ଯୋଉ କମ୍ପିଟିସନର ଆଡଭାଣ୍ଟେଜେସଟା ମଧ୍ୟ ଜନସାଧାରଣଙ୍କ ପାଖକୁ ଆସିବାର ସମ୍ଭାବନା ଦେଖାଯାଉଛି।
ଆଜ୍ଞା, ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଦୁଇଟି କମ୍ପାନୀ ବିଡିଂରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଟାଟା ହାତକୁ ଯାଇଛି ଏବଂ 68 ବର୍ଷ ପରେ ଦେଖିବା କି ଟାଟା ହାତକୁ ଗଲା ଏୟାର ଇଣ୍ଡିଆ କମ୍ପାନୀ। ବଡ଼ କଥା ହେଉଛି କି ଲାଭ ତ ନିଶ୍ଚିତ ଭାବରେ ହେବ, ଯେଉଁ କ୍ଷତି ହୋଇଛି ତାହା ନିଶ୍ଚିତ ଭାବରେ ଭରଣା ହୋଇପାରିବ, ତାହା ମଧ୍ୟ ଆଶା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।